କେମିତି ଲାଗୁଛି ମୋତେ କହିବେ।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି। ମୁଁ ଏଠି ଭଲ ନାହିଁ, ମୋ ଦେହ ପୁରା ଆଜି ଦରଜ ପୁରା। ସେ 11ଟା ବାଜିଲାଣି, ଆଜି ମୁଁ ଆଉ ଉଠି ପାରୁନି। କାହିଁକି କହିଥିଲି ନା, କାଲି ଦେଖେଇଥିଲି ଯେଉଁ ୟୋଗାର ବେଲ୍ଟଟା, ତ ସେଥିରେ ମୁଁ ଏକ୍ସରସାଇଜ୍ କରିଦେଇଛି। ଆଉ କି ଦରଜ ମୋ ଦେହ, ମୁଁ ଉଠି ପାରୁନି ଟୋଟାଲ୍। ଏଠି ବସିଛି ଏମିତି ଆଉଜିକିରି ଏଇଠି ବସିଛି। ମେଘା ଏଠି କ'ଣ କରୁଛି କେଜାଣି, ସେ ତାର ଚଲେଇଛି ସେ ଫୋନ୍କୁ ଧରିକି। ଗୋଟେ ଖଣ୍ଡିଆ ଫୋନ୍ଟେ ତାକୁ ମୁଁ ଦେଇଛି, ତାକୁ ଜମା ଭଲ ଫୋନ୍ ଦେଇନି। ଦୁଇଟା ଫୋନ୍ ଭାଙ୍ଗିଲା ପରେ ଏଇ ତାକୁ ମାନେ ମୁଁ ତାକୁ କହିଛି, ତୁ ସେଇ ପୁରା ପୁରୁଣା ଫୋନ୍ଟାକୁ ସଜାଇଲି। ମୁଁ କହିଲି, ତୁ ସେଇ ଫୋନ୍ଟାକୁ ଧରିବୁ ବରଂ, ନୂଆ ଫୋନ୍ ହେଲେ ତୁ ଧରିବୁନି। ଏଇ ଫୋନ୍ଟାକୁ ତୁ କେତେ ଦିନ ୟୁଜ୍ କଲା ପରେ ମୁଁ ଯାଇକି ତୋ ପାଇଁ ଗୋଟେ ଫୋନ୍ ଆଣିବି। ଆଉ ସେ ଫୋନ୍ ଗୁଡ଼ା ସବୁ ନଷ୍ଟ କରିଦେଲା। ଗୋଟେ ଛାତ ଉପରୁ ପକେଇଦେଲା ପୁରା, ସେପଟ ଦଶତଲା ଥିଲୁ, ପକେଇଦେଲା, ଏକଦମ ଗଲା ସେ ଫୋନ୍ଟା। ସେତେବେଳେ ତାକୁ ସଜାଇଲା ବେଳକୁ, ତା ଡିସପ୍ଲେ ପଡ଼ିଲା ବେଳକୁ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ କହିଲେ। ସେଥିରେ କାହିଁ ନୂଆ ଫୋନ୍ ଆଣିବ, କେତେଟା ଫୋନ୍ ଦେବି? ଆଉ ଗୋଟେ ଫୋନ୍କୁ ପୁରା ମାନେ ପିଲା ଛୋଟବେଳର ସବୁ ମେମୋରିରେ ତାର ଭର୍ତ୍ତି ଥିଲା। ସେ ମେମୋରି କୁଆଡ଼େ ଗାୟବ ହେଇଗଲା, ସେ ଫୋନ୍ କୁଆଡ଼େ ଗାୟବ ହେଇଗଲା। ମୋତେ କହିଲା ଏଠି ପଡ଼ିଗଲା, ସେଠି ପଡ଼ିଗଲା, ଏମିତି ସବୁ ଗପ ମାରିଥିଲା। ହେଇଗଲାଣି ସେ ଫୋନ୍ଟାକୁ 2 ବର୍ଷ ହେଲାଣି, ଆଉ ମାନେ 2 ବର୍ଷ ହେଇଯିବ ବୋଧେ ନା। ଦୁଇଟା ଫୋନ୍ ସେ ମୋ ନଷ୍ଟ କରିଦେଲା। ଗୋଟେ ଫୋନ୍ ପୁରା ନୂଆ ଥିଲା, ଆଉ ଗୋଟେ ଫୋନ୍ ଟିକେ ପୁରୁଣା ଥିଲା, ମୁଁ ୟୁଜ୍ କରୁଥିଲି। ମୁଁ ଆଣିଲା ପରେ ତାକୁ ଫୋନ୍ଟା ଦେଇ ଦେଇଥିଲି, ତାକୁ ପୁରା ନଷ୍ଟ କରିଦେଇଛି। ଆଉ ଯାଉଛି ଆଜି କ'ଣ କରିବି ଭାବରେ, ମୋ ହାତ ଫାତ ଏମିତି ଉଠୁନି। ଆଜି ଯାଇକି କିନ୍ତୁ କ'ଣ କରିବି, ଯାଉଛି ଚିଙ୍ଗୁଡ଼ି ମାଛ, ଭାକୁର ମାଛ ଏମିତି ଆଣିକି ଥୋଇଛନ୍ତି। ସେ ଭାକୁର ମାଛ 4 ପିସ୍ ରଖିଦେଇଛି। ଚିଙ୍ଗୁଡ଼ି ମାଛଟାକୁ ଆଜି ଭାବିଛି ପୋଇ ପକେଇକିରି, ପୋଇ ଶାଗ ଦେଇକି ରାଇ କରିବି, ଖାଇବୁ। ଆଉ ମୋତେ ବେଶୀ ଗୁଡ଼େ ଖାଇବାକୁ ଭଲ ଲାଗେନି, ମୋତେ ଅଳ୍ପ ଚିଙ୍ଗୁଡ଼ି ଭଲ ଲାଗେ। 2ଟାରୁ 3ଟା ଚିଙ୍ଗୁଡ଼ି ମୁଁ ଖାଏ। ସେ ବି ମୋ ସାଙ୍ଗେ ସମାନ, ଦୁଇ ତିନିଟା ଚିଙ୍ଗୁଡ଼ି ମାଛ ଆମର। ଆପଣମାନେ ଭାବୁଥିବେ ଏତିକି କ'ଣ ଚିଙ୍ଗୁଡ଼ି ମାଛ ଆଣୁଛନ୍ତି, ଏତିକି କ'ଣ ମାଛ ଆଣୁଛନ୍ତି। ଭାଇ, ଖାଇବା ଲୋକ କେହି ନୁହେଁ। ଇଚ୍ଛା ହୁଏ ଟିକେ ଟିକେ ଖାଇଦେଲେ ହେଇଯାଏ। ପନିର ବି।
ଫ୍ରେଣ୍ଡ ହେରିକା ତ ତିନି ତିନିଟା ମାଛ ପିସ୍ ଉଡ଼େଇ ଦିଅନ୍ତି। ବେଶ ଆଜି କହୁଛି, ତୁ ମତେ ଗୋଟେ ମୁଁ ଏକାଥରେ ତିନିଟା ଖାଏ, ତାକୁ ତମେ ତିନିଟା ଦେଲ, ତିନିଟା ଖାଇଗଲା।
ଆମେ ହେଉଛି ଏତେ ଖାଇପାରୁନି ସବୁ। ଭେଜ୍ଟା ମୋର ଟିକେ ପସନ୍ଦ, କିନ୍ତୁ ନନଭେଜ୍ ଉପରେ ମୁଁ ବେଶୀ ଗୁଡ଼େ ଆମେ କେହି ଖାଇପାରୁନୁ। ଆଉ ଏଇ ହେଉଛି ଆମର ପ୍ରୋବ୍ଲେମ୍। ଚିକେନ୍ ଫିକେନ୍ ହେଲେ ଇଏ ସବୁ ଉଡ଼େଇଦେବ। ଇଏ ସିନା କହୁଛି ଚିକେନ୍ ଫିକେନ୍ ହେଲେ ସବୁ ଉଡ଼େଇଦେବ ତାର। ମୁଁ ଏମିତି ଚୋବେଇ ପାରିବିନି ହାଡ଼ ଫାଡ଼, ଏମିତି ମୁଁ ଟୋଟାଲ୍ ଖାଇବିନି ଆଡ଼ୁ ସାଡ଼ୁ। ଚିକେନ୍ ଖାଇଲେ ବି ସେ ଗୋଟେ ଯୋଡ଼େ ପିସ୍। ମୋର କୌଣସି ଜିନିଷ ଅଧିକା ଆପଣମାନେ ଦେଖିପାରିବେନି। ଆଉ ମଟନ୍ଟାକୁ ମୋତେ ଟିକେ ଭଲ ଲାଗେ, କିନ୍ତୁ ସେଇ ମାନେ ଭଲ ପିସ୍, ଯେଉଁ ଫଡ଼ିଆ ମାଂସ କହନ୍ତିନି, ସେଇଥିରୁ ଚର୍ବି କଲିଜା ଏସବୁ କିଛି ହେବନି। ତ ସେଥିପାଇଁ ଭାବୁଛି ଟିକେ ଘରକୁ ମାଛ ଫାଛ କିଛି ଆଣୁନାହାନ୍ତି ମଝିରେ ମଝିରେ। ଆଉ ଏମିତି ଚାଲିଛି ଆମର। ମୁଁ ଗାଧୁଆ ପାଧୁଆ କିଛି କରିନି, ବସିଛି। ଆଉ ଇଚ୍ଛା ଲାଗୁନି, ଜର ଜର ଟାଇପ୍ର କିନ୍ତୁ ଲାଗୁଛି। ଏଇ ୟୋଗା କରିବା କି କଷ୍ଟ ଭାଇ, କ'ଣ କରିବି? ଭିଡ଼ିଓ କେମିତି ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୁଁ କିଛି ବୁଝିପାରୁନି। ମାଛଟାକୁ ଫ୍ରିଜ୍ରୁ ବାହାର କରି ରଖିଦେଇଛି, କାରଣ ସଣ୍ଡେ ଆସିଥିଲା ମାଛ। କାଲି ସୋମବାର ଥିଲା, ହେଇନଥିଲା। ଆଜି ମଙ୍ଗଳବାର, ବୁଧବାର ହେଇଯିବ, ତାପରେ ଫେର ଗୁରୁବାର ପଡ଼ିଯିବ, ଆଉ ଗୁରୁବାର ଦିନ ଫେର ଏଇଠି ହାଟ। ତ ଏମିତି ହେଇଛି। ଯାଉଛି ତାପରେ କ'ଣ କରିବି। ସିଏ ତ ବସିକିରି ମୋବାଇଲ କରୁଛି। ଦେଖେ ଛୋଟା କ'ଣ କରୁଛି, ତାପରେ ଯାଇକି ରୋଷେଇ କରିବି। ଆହା, ଏର ପେଟରେ ଏଇ ଜାଗା କି ଦରଜ ବାବାରେ। ଆଉ ଗୋଟେ ଲୋକ ସେଠି ଶୋଇକିରି ବସିକିରି, କପଡ଼ା ଭାଙ୍ଗି ଦେଇକିରି ସେଠି ଶୋଇକିରି ବସିକି ପୋଜିସନରେ ଶୋଇଛନ୍ତି। ଏଇ ପୋଜିସନରେ ଶୁଆ ହେଇଛି, ଶୋଇକି ତାଙ୍କ ସେ କ'ଣ ଗୋଟେ କରୁଛନ୍ତି। ଆଉ ଗୋଟାକୁ ଦେଖନ୍ତୁ, ପାଠ ପଢ଼ିବା ପିଲା ଏ ଚୁପଚାପ ଶୋଇପଡ଼ିଛି ଘରେ ଆସିକିରି। ଚୁପଚାପ ଶୋଇପଡ଼ିଛି। ସେ ଘରେ ଶୋଇପଡ଼ିଛି।
କିଏ?
ବାପି।
ଖବର?
ଜାନି।
ଶରୀରଟା ଭଲ ନାହିଁ, ବକା ଦେଇଛି।
ସେ କ'ଣ କରୁଛି, 5ଟାରେ ଆଲାର୍ମ ଦେଇ ଦେଉଛି, 5ଟା 10ରେ ଆଲାର୍ମ ଦେଉଛି, 5ଟା 20ରେ ଆଲାର୍ମ ଦେଇ ଦେଉଛି। ତାପରେ ସିଏ ଶୋଉନି। ତାପରେ ଆସିକି ସକାଳେ ଏଇ ଟାଇପ୍ର ତାର ଅବସ୍ଥା, ଚୁପଚାପ ସେ ଶୋଇପଡ଼ିଛି। ଆଉ ଏମିତି ପଡ଼ିଛି। ବହିପତ୍ର ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ବହିପତ୍ର ଏଇ ଅବସ୍ଥାରେ ସବୁ ପଡ଼ିଛି। ବହିପତ୍ର ସବୁ ଫୋପାଡ଼ି ଦେଇ କ'ଣ ପଢ଼ା ବହି ନେଇ ଯାଇକିରି ଇଏ କରିଛି। ଆଉ ମୋର ତ ଏଠି ଲୁଗାର ସବୁ ଜିନିଷ।
ଦେଖିପାରୁଥିବେ, ଏଇ ମୋର ଏଇ ଲୁଗାପଟା ଗୁଡ଼ା ସବୁ ବି ଏଠି ପଡ଼ିଛି। ସେଗୁଡ଼ା ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରୁଛି, ଇନଷ୍ଟାରେ ଭିଡ଼ିଓ ଫିଡ଼ିଓ ଟିକେ ଛାଡ଼ୁଛି, ସବୁ ଆପଣମାନଙ୍କ ପାଇଁ ଛାଡ଼ୁଛି ଭିଡ଼ିଓ ଗୁଡ଼ା। ଆପଣମାନେ ଦେଖନ୍ତୁ, କୁହନ୍ତୁ ମୋତେ କେମିତି ହେଉଛି। ଭିଡ଼ିଓ ଗୁଡ଼ା ସବୁ ଛାଡ଼ିଥିଲି, କିନ୍ତୁ ଆଜି ଯେଉଁ ଦେହ ଦରଜ, କେମିତି କ'ଣ କରିବି ମୁଁ ବୁଝିପାରୁନି। ଗଛ ଗୁଡ଼ା ସବୁ ମରିଗଲାଣି, ବୋବୁ ପାଣି ଦେ। ହଉ, ଯାଉଛି, ଚାଲନ୍ତୁ ଯିବି ରୋଷେଇରେ। ଆଜି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେବ ତ ଆଗ କରିଦେଇକି ତାପରେ ଭାବିଛି ଗାଧୋଇବାକୁ ଯିବି, ନହେଲେ ସେ ଚିକଣ ଫିକଣ ସବୁ ହେଇଯିବ, ଆଉ ଭଲ ଲାଗିବନି। ବାବି ଶୋଇପଡ଼ିଛି।
ହଁ, ସେ ସେଇଆ କହୁଛି, 5ଟାରେ ଆଲାର୍ମ ଦଉଛି।
5ଟାରେ ସବୁବେଳେ ଆଲାର୍ମ, 5ଟା 10, 5ଟା 15 ଏମିତି ଲଗାତାର ଆଲାର୍ମ ଦେଇଛି। ଥରେ ତାର ଫୋନ୍ଟା ମୋ ଘରେ ରହିଯାଇଥିଲା, ମୁଁ ଟୋଟାଲି ମାନେ ଶୋଇପାରିନି। ଏ ଅବସ୍ଥାରେ କଟିଛି ମୋର। ଆଉ ଏଠି ଦେଖନ୍ତୁ, ଫ୍ରିଜରେ ମୋର ପଡ଼ିଛି ମାଛ। ଏଠି ଅଛି 4 ପିସ୍ ମାଛ ଅଛି, ଆହୁରି ଗୋଟେ ଜାଗାରେ ବି ମାଛ ଅଛି, ମାନେ ସେଇଟା ଭାକୁର ମାଛ ଅଛି 4 ପିସ୍। ମାନେ ଭାବିଥିଲି ଭାକୁର ମାଛ କରିଦେଇକି କାମ ଛିଡ଼େଇ ଦେବି ବୋଲି, କିନ୍ତୁ ପୋଇଟା ରହିଲାଣି। ପୋଇ ଆଜି ସୋରିଷ ଫୋରିଷ ଟିକେ ଭିଜେଇ ଦେଇଛି, ପୋଇଟାକୁ ଆଜି କରିଦେବି। ଆମେ ମଙ୍ଗଳବାର ଆଇଁଷ ଖାଉ, କେତେବେଳେ କେତେବେଳେ ଖାଉନୁ ଇଚ୍ଛା ନହେଲେ କି କହିଲେ। ଆମର ଆଇଁଷଟା ଏତେଟା ଫେଭରେଟ୍ ନୁହେଁ, ଏମିତି ଭଜା ଭଜି କରିଦେଲେ ଆମର ହେଇଯାଏ। ଆମର ଏତେ ବେଶୀ ମାନେ ବେଶୀ ଗୁଡ଼ାକୁ ମୁଁ ଖୋଜେନି, ମୋର ଯେତିକିରେ ସେତିକି ହେଇଗଲେ ହେଇଯାଏ। ଦେଇକିରି ଅଛି। ଦେହ ମୁଣ୍ଡ ଜମା ଭଲ ନାହିଁ, ସୁସ୍ଥ ନାହିଁ, ଦେହଟା ଏକଦମ ଅସୁସ୍ଥ ଲାଗୁଛି। ଆପଣମାନେ ବୁଝିପାରୁଥିବେ ମୋ ଦେହର ଅବସ୍ଥାରୁ। ମାନେ ଏକ ନାଗାରେ ଏତେଟା କରିଦେଇଛି ତ ବହୁତ ସାରା ଷ୍ଟ୍ରେଚିଂ ବଗେରା ସବୁ କରିଦେଇଛି, ଆଉ ଷ୍ଟ୍ରେଚିଂଟା କଲେ ଦେହ ଏକଦମ ଦରଜ ହେଇଯାଏ। ଆଉ ଏମିତି କଟୁଛି। ଖରା ଟିକେ ଟିକେ ଆସିଲାଣି, ହାୱା ମାନେ ପ୍ରଚଣ୍ଡ ଖରା ବେଳେ ଏଠି ଯେତିକି ପବନ ହେଉଛି ନା, ଗୋଟେ ଭିଡ଼ିଓଟେ ମୁଁ କରିପାରୁନି, ଏତେ ବିରକ୍ତ ଲାଗୁଛି। ଆଉ ବାବୁ ଉପରେ ମୁଁ ରାଗିଛି କାଲିଠୁ, ବହୁତ ଜୋରେ ରାଗିଛି। ଆଉ କୁଆଡ଼େ ଟିକେ ଚାଲ ବୁଲିବାକୁ ଯିବା ହେଲେ ମୋତେ କହୁଛନ୍ତି ବର୍ଷା ତ ଚାରିଆଡ଼େ ହେଉଛି, ରାସ୍ତାରେ କୁଆଡ଼େ ଯିବ, ଯାଇକିରି ଭିଜି ଭାଜିକି ସବୁ ଆସିବ, ଆଉ ତୁମେମାନେ ଆସିଲେ ଫେରେ ଜ୍ୱରରେ ପଡ଼ିଯାଉଛୁ, ଏ ହେଉଛି ସେ ହେଉଛି, ଏମିତି ହେଇକିରି ଅଛି। ଦେଖାଯାଉ କ'ଣ, କିନ୍ତୁ କୁଆଡ଼େ ଟିକେ ମଝିରେ ବୁଲିବାକୁ ଯିବି, ସେ ବାହାରିଛନ୍ତି ଟାଟା କ'ଣ ପଳେଇବେ ବୋଲି, ଆଉ ଗଲେ ଆଉ କୁଆଡ଼େ ଯାଇପାରିବୁନି। ମୋତେ କହୁଛନ୍ତି ମୁଁ ଯାଇକିରି ଆସେ, ତାପରେ ତ ମୁଁ ସିଓର ନେଇଯିବି, ଭଲ ଭଲ ଭିଡ଼ିଓ ତୁମର ବନେଇଦେବି। ଦେଖାଯାଉ, ସେ ଯାଇକିରି ଆସନ୍ତୁ। କାମ କାର୍ଯ୍ୟ କିଛି ନାହିଁ ତ, ହେଲେ କାମ ଦାମ ସବୁ ବନ୍ଦ ହେଇକିରି ପଡ଼ିଛି। ତିନି ଚାରି ଜାଗାରେ ପାଣି ଫାଣି ପଶିଯାଇଛି ଏ ବର୍ଷା ବର୍ଷା ହେଇକିରି, ଆଉ ଏବେ ବନ୍ଦ ଅଛି କାମ। ଭାରି ଅସୁବିଧାରେ କରୁଛି, କାରଣ ଆମର ତ ସେଇ ହେଲା ମାନେ ରୋଜ ରୁଟି କ'ଣ ଦେଇଛୁ ସେଇ ହେଲା ନା। ତ ଏବେ କାମ ଦାମ ବନ୍ଦ ହେଇକି ପଡ଼ିଛି, ଭାରି ଅସୁବିଧା ବି ଚାଲିଛି। ମୋତେ କହୁଛନ୍ତି ଏଇଲେ ତୁମେ ଗଲା ମାନେ ବାହାରକୁ ତୁମେ ଯେମିତି ହେଲେ 5-7 ହଜାର ଖର୍ଚ୍ଚ କରିଦେଇ ଆସିବ, ଆଉ ତୁମେ ଟିକେ ଧୈର୍ଯ୍ୟ ଧର ବୋଲି କହୁଛନ୍ତି। ଏଠୁ ବାହାରିବାକୁ ବହୁତ ଅସୁବିଧା। ଓଡ଼ିଶାରେ ଥିଲେ କ'ଣ ନା ବାହାରି ଚାଲ, ବାହାରି ଯାଇକି ଯାହା କିଛି, କିନ୍ତୁ ଏଠି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ମୁଁ ଦେଖେଇବି, ନିଶ୍ଚିନ୍ତ ଦେଖେଇବି। ଆଉ ଟିକିଏ ମୋତେ ଟାଇମ୍ ଦିଅନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିବେ। ଏବେ ଟିକିଏ ତ ଲୋକକୁ ଟାଇମ୍ ଦେବା କଥା, ତାଙ୍କୁ ଏତେଟା ପ୍ରେସର୍ ପକେଇଦେଲେ ସେ ହଇରାଣ ହେଇଯିବେ। ଆଉ ଚାଲନ୍ତୁ ତାହେଲେ ଯିବା ରୋଷେଇରେ, ବଟାବଟି ସବୁ କିଛି ରେଡ଼ି କରିକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ପୋଇ ଶାଗ ଚିଙ୍ଗୁଡ଼ି ତରକାରୀ କରିବା ଆଜି। ଏଠି ଦେଖନ୍ତୁ, ଏ ପୋଇ ଶାଗ ଅଛି, ତାପରେ ଜହ୍ନି, କଦଳୀ, ବାଇଗଣ, ଭେଣ୍ଡି, ତା ଭିତରେ ସବୁ କିଛି ପରିବା ଅଛି, ସାରୁ, ଏଗୁଡ଼ା ସବୁ ପକେଇକି ସେଇ କଖାରୁଟା କାଟିକି ରଖିଦେଇଛି ଏଠି। ଏଠି କଖାରୁଟା କାଟିକି ରଖିଦେଇଛି। ସବୁ ପରିବା ଗୁଡ଼ାକ ଅଛି ନା, ସେ ପରିବା ଦେଇକିରି ମୁଁ ଭାବିଛି କରିଦେବି, ସେ ଚିଙ୍ଗୁଡ଼ିକି ପକେଇକି ତରକାରୀ କରିଦେବି, ପରିବାଟା ବି ସରିଯିବ, ଚିଙ୍ଗୁଡ଼ିଟା ବି ସରିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ବର୍ତ୍ତମାନ ପଳେଇ ଆସିଛି ଆଉ ଯାଉଛି ପୋଇଟା କରିଦେବି ଚଟପଟ କରି। ଏଠି ବସେଇ ଦେଇଛି କ୍ଷୀର। କ୍ଷୀର ମୋର ବସିଯାଇଛି, 1 ଲିଟର କ୍ଷୀର ଡେଲି ଆସେ, ଆଉ ସେଇଟା ସକାଳୁ ବସିନଥିଲା, ମୁଁ ଆଜି ବସେଇ ଦେଇଛି। କ୍ଷୀର କେହି ଖାଆନ୍ତିନି, ଚା ହୁଏ, କଫି ହୁଏ, ଆଉ ଦହିରେ ପଡ଼େ ସବୁଦିନ ଟିକେ ଟିକେ ଦହିରେ ପକେଇ ଦିଏ ମୁଁ। ଆଉ ସକାଳେ ଜଳଖିଆଟା ପିଲାମାନେ କେତେବେଳେ କେତେବେଳେ ଚୁଡ଼ା କଦଳୀ ଦହି ପକେଇକିରି ଖାଇଦିଅନ୍ତି ନା। ଆଉ ଏଠି ମସଲା ବାଟିକିରି ମୁଁ ରଖିଦେଇଛି, ଜିରା, ସୋରିଷ, ରସୁଣ, ପିଆଜ ତ ଜାଣିଥିବେ ଆପଣମାନେ। ଆଉ ମୁଁ ଦେଖିଦେଉଛି ଭିଡ଼ିଓଟା, ଯେଉଁମାନେ ଜାଣିନଥିବେ ସେମାନଙ୍କୁ ଟିକେ ହେଲ୍ପ ହେଇଯିବ। ମୁଁ ଭିଡ଼ିଓଟା ଦେଖିଦେଉଛି। ଏମିତି ବି ମୋର ପୋଇର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କେବେ କରିନି। ଆଉ ପୋଇ ଫୋଇ ସବୁ କାଟିକି ରଖିଦେଇଛି। ପରିବା ତ ସବୁ ପ୍ରକାର ପରିବା ଦେଇଛି, କଖାରୁ ଦେଇଛି, ସାରୁ ଦେଇଛି, ଆଳୁ ଦେଇଛି। ଏଠି ଦେଖିଦେବେ, ଦେଖିଦିଅନ୍ତୁ। ଚିଙ୍ଗୁଡ଼ି ପୋଇ ପାଇଁ ଏଠି ମୁଁ ନେଇଛି କଖାରୁ, ଆଳୁ, ବାଇଗଣ, ସାରୁ, ଗୋଟେ ଜହ୍ନି ନେଇଛି, ବାସ୍ ସେତିକି ନେଇଛି। ଏଠି ପୋଇ ଆଉ ପୋଇ ଶାଗକୁ କାଟିକି ରଖିଛି। ପୋଇ ଶାଗ ପୋଇ ମିଶେଇକିରି ମୁଁ ଚିଙ୍ଗୁଡ଼ି ଦେଇକି ଝୋଳ କରିବି। ଏଠି ପୋଇ ଶାଗ ମୁଁ ଭଲକରି ପୋଇଟାକୁ କାଟି ଦେଇକିରି ଶାଗଟାକୁ ଏମିତି କରିକି କାଟି ଦେଇଛି, ଟିକେ ବଡ଼ ବଡ଼ କରି ଶାଗଟାକୁ କାଟିକି ରଖିଛି। ଏମିତି ତ ସବୁ ପରିବା ଲାଗେ। ଆଉ କରିଦେଇକି ତାପରେ ମୁଁ ଆସୁଛି, ତରକାରୀଟା ତାହେଲେ ବସେଇଦେବା। ଚାଲନ୍ତୁ ଦେଖିବେ, ତରକାରୀଟା ବସେଇ ଦେଉଛି। 6 ପିସ୍ ଭାକୁର ମାଛ ଆଣିଥିଲେ ଆଉ ଚିଙ୍ଗୁଡ଼ି ଟିକେ ଆଣିଥିଲେ। ଚିଙ୍ଗୁଡ଼ି ଆଉ ଭାକୁର ଯେଉଁ 2 ପିସ୍ ବାହାର କରିଦେଇଛି ପେଟି ମାଛ, ତାକୁ ଭଜାରେ ଖାଇଦେବୁ, ଡାଲି ଭଜା ଦେଇକିରି ଖାଇଦେବୁ। ଆଉ ତାପରେ ପୋଇ ଚିଙ୍ଗୁଡ଼ି ଟିକେ ତରକାରୀ କରିଦେବି, ହେଇଯିବ। କ୍ଷୀର ମୋର ଅଲରେଡ଼ି ଉତୁଲାଣି, କ୍ଷୀରଟା ବନ୍ଦ କରିଦେଇ ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଡାଲି ବସେଇ ଦେଇଛି, ଡାଲିଟାକୁ ବାହାର କରିଦେବି।
ତାପରେ ଏଇଥିରେ ଏଇ ଚିଙ୍ଗୁଡ଼ି ମାଛ କରିବି। ଆଉ ଏଇଠି ଯେଉଁ କୁକରଟା ବସେଇଥିଲି, ଡାଲିଟା ସିଝେଇଥିଲି, ସେଇ କୁକରରେ ନା ମୁଁ ପୋଇ ଆଉ ପୋଇ ଶାଗଟାକୁ ଭାବିଛି ବସେଇ ଦେଉଛି, ସିଟି ମାରି ଦେଉଛି ଗୋଟେ। ଏଇ କୁକରରେ ବସେଇ ଦେଉଛି, ପରିବା ଗୁଡ଼ା ସବୁ ଦେଇ ଦେଉଛି ଆଉ ଇଏ ପୋଇ ଶାଗ ଦେଇ ଦେଉଛି, ଗୋଟେ ସିଟି ମାରିଦେବି। ଆଉ ଏଠି ଦେଇ ଦେଉଛି ଟିକେ ପାଣି। ଏମିତି ମୁଁ ଡାଇରେକ୍ଟ କରିଦେଇଥାନ୍ତି, ଚିଙ୍ଗୁଡ଼ି ମାଛ ଭାଜିକିରି ପୋଇଟାକୁ କରେଇରେ କରିଦେଇଥାନ୍ତି, କିନ୍ତୁ ଟାଇମ୍ ହେଇଗଲାଣି ଆଜି। ଲୁଣ ହଳଦୀ ଟିକେ ଦେଇକିରି ଖାଲି ବସେଇଦେବା। ଯେତେ ଜଲ୍ଦି ହେଇଯିବ ସେତେ ଜଲ୍ଦି ବି ଭଲ। ମୁଁ ଦେଇ ଦେଇଥିଲି ଟିକେ ଲୁଣ, ଏବେ ଦେଇଦେବି ଟିକେ ହଳଦୀ। ଆଉ ଦେଇକି ତାକୁ ଗୋଟେ ସିଟି ମାରିଦେଲେ ସେ ସିଝିଯିବ। ଟିକେ ଗୋଳେଇକିରି ଆକୁ ସିଟିଟା ମାରିଦେବି। ଆଉ ଏଠି ଦେଖନ୍ତୁ ମାଛ, ଏଇ 2 ପିସ୍ ଭାକୁର ମାଛ ଅଛି ଆଉ ଟିକେ ଚିଙ୍ଗୁଡ଼ି ଅଛି। ଏଇ ଚିଙ୍ଗୁଡ଼ିକି ତ ପୋଇ ଦେଇ କରିବି, ଆଉ 2 ପିସ୍ ଭଜା ମାଛ ପାଇଁ କେବଳ ରଖିଛି। ଆଉ ଏଇଠି ଦୁଇଟା ମାଛ ପିସ୍, 2 ପିସ୍ ମାଛ ମୁଁ ଏମିତି ରଖିଦେଇଛି, ପିଆଜ ଲଙ୍କା ଦେଇଦେଇଛି। ଆଉ ଏବେ ମୁଁ ଏଇ ଚିଙ୍ଗୁଡ଼ିଟାକୁ ଭାଜିଦେବି। ଏଇ ଚିଙ୍ଗୁଡ଼ିଟାକୁ ଭାଜି ଦେଇକି ତାପରେ ପକେଇ ଦେଉଛି 5 ଫୁଟଣ ଟିକେ ତେଲରେ ଆଉ ଶୁଖିଲା ଲଙ୍କା। ଆଉ ଦେଖନ୍ତୁ, ଏଠି ଜିରା, ସୋରିଷ, ପିଆଜ, ରସୁଣ ବଟା ରଖିଛି, ଏଟାକୁ ଦେଇଦେବି। ଏଇଠି ଟିକେ ମସଲାଟା କଷି ହେଇଯାଉ, ତା ଭିତରେ ମୁଁ ଦେଖେଇ ଦେଉଛି। ଏଇଠି ଯେଉଁ ରହିଲା ଚିଙ୍ଗୁଡ଼ି ଭଜା, ଆଉ କିଛି ଚିଙ୍ଗୁଡ଼ି ମୁଁ ଏଇ ହେମଦସ୍ତାରେ ବାହାର କରିକି ରଖିଛି, ଆକୁ ଟିକେ ଛେଚିଦେବି। ଆଉ ଏଠି କୁକରରେ ମୁଁ ସିଝେଇ ଦେଇଥିଲି, ପରିବାଟା ସିଝି ହେଇଛି ସବୁ। ଆଉ ଏଇ ଯେଉଁ ବଟାଟା ହେଇଗଲାଣି ଆସି ମୋର ଟିକେ, ତା ଦେହରେ ଦେଇଦେଉଛି ଏ ଭଜା ଚିଙ୍ଗୁଡ଼ି। ତାକୁ ଟିକେ କଷିକି ତାପରେ କରିବି ତ। ଆଉ ଏଇ ଯେଉଁ ପରିବା ସିଝେଇକି ରଖିଥିଲି, ଏଟାକୁ ବେଶୀ ତୁଳା ଭଳିଆ ସିଝେଇବେନି। ଆମ କୁକରଟାରେ ବେଶୀ ସିଝିଯାଉନି। ତୁଳା ଭଳିଆ ସିଝେଇ ଦେଲେ ନା ଭଲ ଲାଗିବନି। ଆମର ଡାଲି ହେଇଛି ନା, ଏବେ ଝୋଳ ମରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା ପୁରା ଶୁଖିଲା ଟାଇପ୍ର କରିଦେବି। ଆଉ ଏଠି ଚିଙ୍ଗୁଡ଼ି ଛେଚା, ଆଉ ମୁଁ ତା ଦେହରେ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟିକେ କଞ୍ଚା ସୋରିଷ ତେଲ ଦେଇକି ତାକୁ ରଖିଛି, ଲୁଣ ଟିକେ ଦେଇକିରି। ଆଉ ଏଠି ହେଇଗଲାଣି ମୋର ତରକାରୀ। ଏବେ ଯାଉଛି ବାହାର କରିକି ବଢ଼ାବଢ଼ି ପାଇଁ ରେଡ଼ି କରିଦେବି, ଖାଇବୁ ତାପରେ। ଆଉ ଇଏ ହେଉଛି ରେସିପି ଆମର, ଆଉ ମାଛ ଭଜା, ପିଆଜ, ଲଙ୍କା, ଲୁଣ, ଆଉ ତାପରେ ହେଉଛି ପୋଇ ତରକାରୀ, ପୋଇ ଚିଙ୍ଗୁଡ଼ି ତରକାରୀ, ତାପରେ ହେଉଛି ଚିଙ୍ଗୁଡ଼ି ଚକଟା, ତାପରେ ଡାଲି, ଭାତ। ଆଉ ଆମେ ଖାଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛୁ। ଆସ, ସବୁ ବସ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୋତେ, ମୁଁ ଅଲଗା ଗୋଟେ ଡ୍ରେସ୍ରେ ନା। ଏ ଡ୍ରେସ୍ଟା କେମିତି ଲାଗୁଛି ମୋତେ କହିବେ। ଆଉ କ'ଣ ପାଇଁ ଏ ଡ୍ରେସ୍ ପିନ୍ଧିଛି ଆପଣମାନେ ପଛରେ ଜାଣିବେ, କାଲି ଭିଡ଼ିଓରେ କହିବି। କିନ୍ତୁ ଯାହା ପାଇଁ ଯାଇଥିଲୁ, ବର୍ଷା ପୁଣି ଆରମ୍ଭ ହେଇଛି ଆଉ ମୁଁ ପଳେଇ ଆସିଛି। ମୁଁ ଦେଖେଇ ଦେଉଛି କେମିତି ବର୍ଷା ହେଉଛି ଏପଟେ। ଦେଖନ୍ତୁ, ଏଇ ଦେଖନ୍ତୁ ବର୍ଷା କେମିତି ହେଉଛି, ପ୍ରଚଣ୍ଡ ବର୍ଷା, ପ୍ରଚଣ୍ଡ ବର୍ଷା ହେଉଛି। ମୁଁ ସିଆଡ଼କୁ ଯାଇପାରୁନି। ଆଉ ଆମେ ଏଠି ବର୍ଷାର ସ୍ମେଲ୍ ଶୁଙ୍ଘୁଛୁ। ଆଉ ବର୍ଷା ତ ଦେଖିପାରୁଥିବେ କେତେ ବର୍ଷା ହେଉଛି। ଆଉ ମୁଁ ଯାଉଛି ଚା ଫା କରିବାର ଅଛି। ସିଏ କ'ଣ ଛୋଟଟା ବାହାରିଛି, ଛୋଟଟା ଏଇଠି କ'ଣ କରୁଛି, ଶୋଇଛି ଖଟ ଉପରେ ଗଡ଼ୁଛି। ବଡ଼ଟା ଏଇଠି ବାବା ସାଥିରେ କ'ଣ କରୁଥିଲା। ଯାଇଥିଲୁ ତାର ମୋର ଟିକେ ତଳକୁ। ରୋଷେଇ ହେଲା, ଖିଆପିଆ ସବୁ ସରିଗଲା। ସରିଗଲା ପରେ ଆମେ ବାହାରିଥିଲୁ। ଆଉ ଭିଡ଼ିଓ ଟିକେ ନ ପଡ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଆମେ ହେଲେ ବର୍ଷାକୁ ଏନ୍ଜୟ କରୁଛୁ। କାଲି ମୁଁ ଚୁଟି ଧୋଇଥିଲି ବୋଲି ଆଜି ଯାଉନହେଲେ ଆଜି ପ୍ରଚୁର ଭିଜିଥାନ୍ତି। ଗୋଟେ ବର୍ଷାର ଭିଡ଼ିଓ ଆପଣମାନଙ୍କୁ କରିକିରି କେତେବେଳେ ଗୋଟେ ଦେବି। ଆଉ ବର୍ଷା ତ ଲାଗିକି ରହୁଛି ଅଲରେଡ଼ି, ହେବ ହୁଏତ। ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିପାରିବେ। ଆଉ ସେଥିପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।